ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସବୁ ଭଲ ହେଇକରି ଥିବ। ତ ମୁଇଁ ଏବେ ଜଷ୍ଟ ରନ୍ଧା ରୁନ୍ଧି ସାରିନି, ଗାଧି ଗୁଧା କରି ଆସିଲା ପରେ 10:30 ହଉଛେ। ଭିଡ଼ିଓ ସୁଟ୍ ନାଇଁ କରି, ତ ହେଥିର୍ ଲାଗି ଟିକେ ଜଲ୍ଦି ସାରିଦେନି। ଆର୍ ଆସୁ କିନି ଆଜ୍ ଗାଧି କରି ଆସିବାର ଥାପକେ ସୁଦେଲା, ଥଣ୍ଡା ଥଣ୍ଡା ପାଗ ହେଇଛେ, ଫେର୍ ପଙ୍ଖାର ହାବା ବି ଥଣ୍ଡା ଲାଗୁଛେ କିନି, ସେ ପୁରା ଝିଅ କରି ପକେଇଛେ। ଆରୁ ଆଜି କିନି ମୁଇଁ ଆଜି ଭିଡ଼ିଓରେ କିଛି ବି ସେୟାର ନାଇଁ କରେ। ମୁଇଁ ଖାଲି ଏତ୍କି ସେୟାର କରମି ଯେ ମୁଇଁ ପଲେଇ ଆସିଲା ପରେ କାଣା ହେଇଥିଲା, କାଣା ଗୁଟେ ଏନ୍ତା କଥା ଆସିଲା ଯେ ସବକର୍ ହୋସ୍ ଉଡ଼ି ଯାଇଥିଲା, ଆରୁ କେନ୍ କାଣା ସବୁ ହେଇଥିଲା। ତାପରେ ମୋର୍ ପଲେଇ ଆସିଲା ପରେ କାହାକେ ବ୍ଲେମ୍ କରୁଛନ୍, କାହାର ଉପରେ କାହାକେ ଏନ୍ତା କଥା ମାନେ କହିଲେ, ଆରୁ ଆମର୍ ଘର ରିଆକ୍ସନ୍ କାଣା ଥିଲା। ତାପରେ ମୁଇଁ ଯେନ୍ କଥା ମାନେ କହିଥିଲି, ଯେନ୍ କଥା ମାନେ କହିଛେ ମୁଇଁ ଆଗରୁ ଭିଡ଼ିଓରେ, ତାର୍ କଥା ଜାଣିଲା ପରେ ମତେ ଏକ୍ସେପ୍ଟ କରିବେ ନି କରିବେ ଆମ ଘରେ, ଆର୍ ହେନ୍ତା ବି ଆଗରୁ ଏକ୍ସେପ୍ଟ ନି କରି। ଆର୍ ମୁଇଁ କ୍ୟାଁ ହେଲା ଯେ ଇ କଥା ମାନେ କହିନି, ଯେନ୍ କଥା ମୁଇଁ ଭିଡ଼ିଓରେ କହିଛେଁ, କାଣା ହେଲା, କେଁଥିର୍ ଲାଗି ମୁଇଁ, ସମସ୍ତେ ଭାବୁଛନ୍ ଯେ ମୁଇଁ ଖାଲି ଭାଗି ଆସିଛେଁ, ଭାଗି ଆସିଛେଁ, ଭାଗି ଆସିଛେଁ। ଲେକିନ୍ କେନ୍ ଇଟା ନି ଜାନବାର୍, ଇଟା ବୁଝବାର୍ ଲାଗି ବି ଚେଷ୍ଟା ନି କରବାର୍ ଯେ ମୁଇଁ କେଁଥିର୍ ଲାଗି ଭାଗି ଆସ୍ନି ଆର୍ କାଣା ହେଇଥିଲା ଯେ। ମୁଇଁ ଆଜି ପୁରା ଡିଟେଲରେ କହେମି। ଆମର୍ ଗାଁର ଯେତେ ଲୋକ୍ ଦେଖୁଛନ୍ ନି କେଁ, ସବୁ ଲୋକ୍ ବୁଝି ଯିବାର୍ କଥା ଭଲ୍ କରି ଯେ ମୁଇଁ ଭାଗି ଆସବାର୍ ପଛେ କାହାର ହାତ୍ ନାଇଁ ନା, କି ମୋର୍ ଭାଗି ଆସବାର୍ ପଛେ କାଣା କାରଣ ଥିଲା। ଏଇ ସବୁ ଜିନିଷ୍ ମାନେ ମୁଇଁ ଜାନବାର୍ ଲାଗି ପାଇଛେଁ ଯେ ଆମର୍ ଗାଁର ସମସ୍ତେ ଦେଖୁଛନ୍ ଲିମପଡ଼ାର, ତ ସମସ୍ତେ ଜାନବାର୍ କଥା ଯେ ମୁଇଁ କାଣା କହେବାର୍ ଲାଗି ଯାଉଛେଁ, କାଣା କହେବାର୍ ଲାଗି ଚାହୁଁଛେଁ, କାଣା ବୁଝାବାର୍ ଲାଗି ଚେଷ୍ଟା କରୁଛେଁ, ଆରୁ ଭିଡ଼ିଓରେ ମୁଇଁ କାଁ ଯେ ଆସ୍ନି ଆର୍ କାଁ ଯେ ଭିଡ଼ିଓରେ କହେନି, ସବୁ କାରଣଟା ମୁଇଁ ଆଜି ନିଶ୍ଚୟ କହେମି। ଯେତେ ଲମ୍ବା ହେଇଯାଉ, ଅଧା ଘଣ୍ଟା, 45 ମିନିଟ୍, ଘଣ୍ଟେ ବି ହେଇଯାଉ, ଲେକିନ୍ ଆଜି ସବକର୍ ଦୁବିଧା ମୁଇଁ ଦୂର କରବାର୍ ଲାଗି ଚାହୁଁଛେଁ। ଆର୍ ମୁଇଁ କେତେ ବଜେ ରାତି ଭାଗି ଆସ୍ନି, କାଣା ସବୁ ଡିଟେଲ୍ସରେ କହେମି। ତ ଆଗକେ ଭିଡ଼ିଓରେ ମୋର୍ ସାଙ୍ଗେ କଣ୍ଟିନ୍ୟୁ କରିବେ। ଯେତେବେଲେ ଟିକେ ମୁଇଁ ବସିକରି କଥା ହେଇପାରମି, ସେ ଟାଇମ୍ରେ ମୁଇଁ ଭିଡ଼ିଓ ବନାମି ଆରୁ ଆପଣମାନଙ୍କୁ ସବୁ ବତାମି। ତ ଚାଲ, ଆଗକେ କଣ୍ଟିନ୍ୟୁ କର୍ମା। ଆରୁ ପ୍ଲିଜ୍ ପ୍ଲିଜ୍ ଇ ଭିଡ଼ିଓକେ ଟିକେ ସେୟାର କରବାର୍ ଲାଗି ଚେଷ୍ଟା କରିବେ। ବେଶୀ ନାଇଁ ହେଲେ ଦୁଇ ଜଣ ତିନି ଜଣ ଲଗେ ଟିକେ ଭିଡ଼ିଓ ସେୟାର କରବାର୍ ଲାଗି ଚେଷ୍ଟା କରିବେ। ତ ଲୋକ୍ ବୁଝି ପାରବାର୍ କଥା ଯେ ସବୁବେଲେ ଟୁକିଲ୍ର ଦୋଷ ନାଇଁ ଥାଏ, ସବୁବେଲେ ଟୁକିଲ୍ ଲେଖା ଦୋଷୀ ନାଇଁ ଥାଏ, ଟୁକିଲ୍ ସବୁବେଲେ ତାର୍ ଏଖା ଭୁଲ ନାଇଁ ଥାଏ। ସେ କେନ୍ ପ୍ରେସର୍ରେ ଆସିକରି କାଣା କରି ବସ୍ସି, ସେଟା ସମସ୍ତେ ବୁଝିଯିବାର୍ କଥା। ତ ମୋର୍ ବି ସେ ଇରାଦା ନାଇଁ ଥାଇ ଯେ ମୁଇଁ ଆଜି ଭିଡ଼ିଓଟା ବନାମି ବୋଲିକରି। ମୁଇଁ ହେଥିର୍ ଲେଖା କେତେ ଦିନ ହେଲା ତୁମ୍ କହିଥିନି, ମୁଇଁ ଭିଡ଼ିଓ କେବେ ବି ନାଇଁ ବନାହେ ବୋଲିକରି। ତ କାଣା କର୍ମା, ସବୁ ହେଇଯାଉଛେ। ତ ସମସ୍ତେ ଜାନବାର୍ ଦରକାର, ସମସ୍ତେ ବୁଝବାର୍ ଦରକାର। ତ ହେଥିର୍ ଲାଗି ମୁଇଁ ଏଇ ଭିଡ଼ିଓଟା କରୁଛେଁ। ତ ମୁଇଁ ବସ୍ସି, ତାପରେ ଆରାମସେ କରି ମୁଇଁ କଥା ହଉଛେଁ। ସବୁ ଗୁଟେ ଗୁଟେ ଟପିକ୍ କରି ଆଜି ବତାମି, ମୁଇଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ବତାମି। ତ ଲାଷ୍ଟ ଗୋଟେ ନିଶ୍ଚୟ ଦେଖିବେ। ଆରୁ ଭଲ୍ ଖରାପ ଜାଣା ବି ହେବା, ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରେ କମେଣ୍ଟରେ। ମୁଇଁ ସବକର୍ କମେଣ୍ଟ ପଢ଼୍ସି ଆର୍ ରିପ୍ଲାଏ ବି ଦେସି। ତ ଚାଲ, ମୁଇଁ ବସ୍ସି, ତାପରେ ଆରାମସେ କଥା ହଉଛେଁ। ଗୁଡ୍ ଇଭିନିଂ ଭିଉଅର୍ସ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ତ ଏବେଟା ତ ମୋର୍ ସାଙ୍ଗ ଗୁଟେ ଆସିଥିଲେ ଟିଟଲାଗଡ଼ରୁ, ସେ ବି ୟୁଟ୍ୟୁବର୍। ତାଙ୍କର କାଣା କିନି ବ୍ରାଉଜରରେ ତାଙ୍କର YT studio ନାଇଁ ଶୋ କରବାର୍, ତ ସେ ଆସିଥିଲେ। ତ ସେଥିର୍ଲାଗି କିନି ମୁଇଁ ସକାଳୁ ଭିଡ଼ିଓ ବନେଇ ନାଇଁ ପାରିଲି। ତ ଆଜି କାଣା କିନି ଆପଣମାନଙ୍କୁ ଯଦି କିଛି ଆଇଡ଼ିଆ ଥିବା, ଯଦି ବ୍ରାଉଜରରେ କେନ୍ତା କଲେ YT ଷ୍ଟୁଡ଼ିଓଟା ଶୋ କରବା ଯେ, ଯଦି କିଛି ଏନି ଆଇଡ଼ିଆ ଅଛି, ତ ପ୍ଲିଜ୍ ମୋର୍ ସାଙ୍ଗେ ସେୟାର କରିବେ ଆରୁ ରିକ୍ୱେଷ୍ଟ କରୁଛେଁ। ତାପରେ ମୁଇଁ କହିଥିଲି ଯେନ୍ତାକି ସକାଲେ ମୁଇଁ ମୋର୍ ହାଲଚାଲ, ମାନେ ମୋର୍ ପଲେଇ ଆସିଲାଟା, ମୋର୍ ଇଟା ସବୁ ମୁଇଁ ସେୟାର କରମି ଯାଣା ବି ବୋଲିକରି କହିଥିଲି। ତ ସେ ଭିତରୁ ମୁଇଁ ପହଲା ବତାବାର୍ ଲାଗି ଚାହୁଁଛେ, ମୁଇଁ ଲେଖିକରି ରଖିଛେ ପାସରି ଯିମି ବୋଲିକରି। ତ ମୁଇଁ ପହଲା ବତାବାର୍ ଲାଗି ଚାହୁଁଛେ ଯେ ମୋର୍ ଭାଗି ଆସବାର୍ କାରଣ କାଣା ଆରୁ ମୁଇଁ କେଁ ଯେ ପଲେଇ ଆସ୍ନି। ସମସ୍ତେ କହେସନ୍ ଯେ ଝିଅ ପିଲା ଖରାପ ଥିସନ୍, ହେଲେ ଝିଅ ପିଲା ସବୁ ଖରାପ ନାଇଁ ଥନ୍। ସମସ୍ତଙ୍କର ଦୋଷ ଥିସି, ମାନେ ପୁଅ ପିଲାର ବି ଦୋଷ ଥିସି, ଝିଅ ପିଲାର ବି ଦୋଷ ଥିସି, ଆରୁ ଫ୍ୟାମିଲିର ବି ଦୋଷ ଥିସି। ଯଦି ଘର୍ ବାଲେ ଯଦି ହେତେ ଭଲ୍ ପାଇବା ଦଉଥିବେ, ସେ ଅଲଗା ବାଟେ କେବେ ବି କାହାକେ ଭଲ୍ ପାଇ ନି ବସେ କି କାହାକେ ବି କାହାର ସାଙ୍ଗେ କଥା ହେବା ଲାଗି, ମନର ସୁଖ ଦୁଃଖ ସେୟାର କରବା ଲାଗି ସେ କେବେ ବି କାହାର ଜରୁରତ ନାଇଁ ପଡ଼େ, ଯଦି ଘରେ ଏତେ ଭଲ୍ ପାଇବା ଦଉଥିବେ ବେଲେ। ତ ସେ ଭଲ୍ ପାଇବାଟା ମତେ କେବେ ମିଲି ନି ପାରଲା। ତ ହେଥିର୍ ଲାଗି ବୋଲିକରି ବୋଧେ ମୁଁ ପଲେଇ ଆସ୍ନି। ତ ଗୁଟେ ଦିନଟେ ଥିଲା ଯେ ଆମର୍ ଘରେ କିନି ମୋର୍ ଭଉଣୀର କୁଣାବରି ଥିଲା। ହେତେବେଲେ ମୁଇଁ ଦେବ୍ ସାଙ୍ଗେ କଥା ହଉଥିନି, ଲେକିନ୍ ଆମର୍ ଭିତରେ ଏନ୍ତା ପୁରା ସିରିୟସ୍ ମ୍ୟାଟର୍ର କିଛି ଲଭ୍ ଫଭ୍ ଏନ୍ତା କିଛି ନାଇଁ ଥାଇ। ତ ମତେ ଝିଅ ଯାହା ଘରକେ ଥିସି, ତ ତାହା ଘରକେ ମାଗି ଆସନ୍ ଲୋକ୍, ମାଗି ଆସ୍ମୁ ବୋଲିକରି କହେସନ୍ ବି। ତ ମତେ ମାଗି ଆସମୁ ବୋଲିକରି ଖବର ଆସ୍ଲା। ତ ମୋର୍ ମା କହେଲା ଯେ ମାନେ ଇଟା ସେ ପିଲାଟା ମାଗି ଆସ୍ମୁ ବୋଲଛେ, ତୋର୍ ପସନ୍ଦ କେ ବୋଲିକରି। ତ ମୁଇଁ ବୋଇଲି ଯେ ମତେ ପସନ୍ଦ ନାଇଁ ଆର୍ ମୁଇଁ ତାହାକେ ବିହା ନାଇଁ ହୁଏ ବୋଇନି। ତ ସେ ବି ଭଲ୍ ଗୁଡ୍ ଲୁକିଂ ଥିଲା, ତାପରେ ପାଠ୍ ସାଠ୍ ଟିକେ ବି ପଢ଼ିଥିଲା। ତ ମୁଇଁ ମନା କଲି। ତ ତାପରେ ମୋର୍ ମା ବୋଇଲା ଯେ ନାଇଁ, ମୋର୍ ଝିଅ ମନା କରୁଛେ ଆର୍ ଆମେ ନାଇଁ ଦଉଁ ବୋଲିକରି କହେଲା। ତ ତାପରେ ମତେ ମୋର୍ ମା ଜାଣା କହେଲାନି, ମତେ ସେଟା ବାଧିଗଲା ଯେ ସେ ସେଟାକେ ଭଲ୍ ପାଏସି ଆର୍ ଏବେ ଦେଖି ହେବାର୍ ଲାଗି ନାଇଁ ବୋଲିକରି କହୁଛେ ବୋଲିକରି। ତ ମତେ ଯଦି ମୋର୍ ପସନ୍ଦ ଥିତା, ମୁଇଁ ଭଲ୍ ପାଉଥିତି, ତ କାଁ ଦରକାର୍ ଯେ ମୁଇଁ ତାହାକେ ମନା କରିଥିଲି? ମୁଇଁ ତ ହଁ କହିଥିତି। ସେ ତ ମାଗି ଆସୁଥିଲା, ମୁଇଁ ତ ତାହାର୍ ସାଙ୍ଗେ ବିହା ହେଇଥିତି ଆରାମସେ, ତ ମୁଇଁ କାଏଁ ଯେ ମନା କରିଥିତି? ତ ସେଟା ଗୁଟେ ଥିଲା କଥା। ଆରୁ ଯେତେବେଲେ କିନି ମୋର୍ ବୁହେନ୍ର କୁଣାବରି ହେଲା, ତାପରେ ସେ ଆସ୍ଲା, ତାପରେ ତାହାର୍ ଲାଗି କି କେଁଥିର୍ ଲାଗି ଯେ ମୁଇଁ ନାଇଁ ଜାନେ, ଲେକିନ୍ କିନି ମତେ ଆମର୍ ଘରେ ଯେନ୍ କଥା କହିଛନ୍ ଆର୍ ଯେନ୍ ପିଟିଛନ୍ କିନି, ମାନେ ବିନା ଦୋଷରେ, ବିନା ଦୋଷରେ କେଁଥି ରାଗ୍ ରଖିଥିଲେ ଆରୁ ତାପରେ ମତେ ଖୁବ୍ କାନ୍ଦି ଲାଗଲା। ମାନେ ମତେ ଏନ୍ତା ମାଡ଼ ଦେଇଛନ୍, ୟଙ୍ଗ ଟୁକିଲ୍ ହେନ୍ତା କେବେ ବି ନାଇଁ ପିଟବାର୍ କଥା। ତ ମତେ ଏନ୍ତା ପିଟିଛନ୍ ଯେ କିନି ମତେ ସେ ଦିନଟା ସୁର୍ ଆସିଲେ ବି ମୋର୍ ମା'କେ ଘୃଣା ଲାଗ୍ସି ମତେ। ଲୋକ୍ କହେବେ ଯେ ନାଇଁ କି ତାର୍ ମା କେତେ ଘୃଣା କରୁଛେ ବୋଲିକରି, ହେଲେ ଇଟା ସତ୍ କଥା ଯେ ମୁଇଁ ଦୁନିଆର୍ ଲୋକ୍ କାଣା ଭାବବେ ମୁଇଁ ନାଇଁ ଜାନେ, ଲେକିନ୍ ଯେତେ ଲୋକ୍ ଆମର୍ ଗାଁରେ ଦେଖୁଛନ୍, ସେମାନେ ସତ୍ କଥା ଜାନବାର୍ କଥା ଯେ ମୁଇଁ କେଁଥିର୍ ଲାଗି ଭିଡ଼ିଓରେ ବନଉଛେଁ ଆର୍ କେଁଥିର୍ ଲାଗି ଭିଡ଼ିଓରେ କହୁଛେଁ ବୋଲିକରି। ତ ତାପରେ ମତେ ପୁରା ଖୁବ୍ ଖରାପ୍ ଲାଗଲା ଯେ ମତେ ଗୁଟେ କଣା ଗିନା, 10 ଟଙ୍କିଆ ଗିନା ଲାଗି ଏତ୍କି ପିଟିଛନ୍। ମା ଝି ଦୁଇଟା ହେଇକରି ଯେ ନିଜର୍ ସତେଲି ମା ବି ଏନ୍ତା ନାଇଁ କରେ, କାହାର ଝିଅର୍ ସାଙ୍ଗେ ଏନ୍ତା ନାଇଁ କରେ। ତ ତାପରେ ମତେ ଖୁବ୍ ଚିଗଲା। ତାପରେ ମୁଇଁ ଦେବକେ ଫୋନ୍ କନି, ଦେବ୍ ଫୋନ୍ କଲି ଯେ କାଁ ହେଲା, ତମର ଆବାଜ ବସି ଯାଇଛେ ବେଲେ। ତ ମୁଇଁ ବେନି ଯେ ଆମର୍ ଘରେ ମତେ ଏନ୍ତା ପିଟଲେ ଆରୁ ମତେ ମରି ଯାକି ଭାଗି ଯାବାକେ ଲାଗୁଛେ। ତ କହେଲା କେ ଚାଲ ହେନ୍ତା ଆଜି ପଲାମା ବେଲେ। ତ ମୁଇଁ ବେନି ଆମ ଘର୍ କେତେ ଲୋକ୍ ବାକ୍ ଆସିଛନ୍ ଆରୁ ମୁଇଁ ନାଇଁ ଭାଗେ ବୋଲିକରି କହେନି। ତ ସେ ହଁ ଠିକ୍ ଅଛେ ହେନ୍ତା ହେଲେ ବେଲେ। ତାପରେ ତ ସେଟା ଥିଲା କଥା। ତ ଭାଗି ଆସିବାର ତ ମୁଇଁ କହିଛେଁ ହେଲେ, ଲେକିନ୍ ସେ ଲୋକମାନେ କାଣା ଭାବିଥିବେ, ମତେ କାଣା ଭାବିଥିବେ ଯେ ନାଇଁ ଇ କାଣା ଭୁଲ୍ କଲା, ଏତେ ଲୋକ୍ ଆସିଥିଲେ, ପିଲାମାନେ ଆସିଥିଲେ, କାଣା ଭୁଲ୍ କଲା ବୋଲିକରି ତାର୍ ମା ଆରୁ ତାର୍ ଝି କରି କବାଟ ଦେଇକରି ତାକେ ପିଟିଲେ ବୋଲିକରି କହେବେ କିନି, ଭାବବେ କିନି। ୟଙ୍ଗ ଟୁକଲି ଲୋକ୍ ହେନ୍ତା ନି କରବାର୍ କଥା ଜାନିଛନ୍। ତ ସେଥିର୍ ଲାଗି କିନି ମୁଇଁ 4 ମାସ୍ ପରେ ପଲେଇ ଆସ୍ନି। ତ ସେଟା ଥିଲା କଥା, ମୁଇଁ ସେଥିର୍ ଲାଗି ବୋଲି ଭାଗି ଆସ୍ନି। ତାରପରେ ଆର୍ ଗୁଟେ କଥା ଅଛେ, ମୋର୍ ଇ ସବୁ ଭିଡ଼ିଓରେ ବତାବାର୍ କାରଣ କାଣା? ତ ମୁଇଁ ଇ ସବୁ ମୁଇଁ ଭିଡ଼ିଓରେ ଇଥିର୍ ଲାଗି ବତଉଛେଁ ଯେ ଯେତେବେଲେ ମୁଇଁ ଆଜିକେ 2 ମାସ୍ ତଲେ ମୋର୍ ବାପାକେ ଫୋନ୍ କରିଥିନି ଯେ କାଷ୍ଟରେ ଏଖା ମୁଇଁ ବାହା ହେଇଛେଁ, ଭାଗି କରି ହେଲେ କାଁ ହେଲା? ତ ମୁଇଁ ଖୁସିରେ ବି ଅଛେଁ, ମୋର୍ ପାଖେ କିଛି ଅଭାବ୍ ନାଇଁ ନା, ଆପଣମାନେ ଦେଖୁଥିବେ, ଖାଲି ଘର୍ ଟିକେ ଅଭାବ୍ ଅଛି। ଆପଣମାନେ ତ ମତେ ଦେଖୁଛନ୍ ପୁରା ଲାଇଭ୍, ମୁଇଁ କାଣା ଖାଉଛେଁ, କାଣା କରୁଛେଁ, କାଣା ପିନ୍ଧୁଛେଁ, କାଣା ଉଢ଼ୁଛେଁ, ସବୁ ଦେଖୁଛନ୍। ତ ସେଥିର୍ଲାଗି ମୋର୍ ବାପାକେ ମୁଇଁ ଫୋନ୍ କଲି ଯେ ବାପା, ଜାଣା ହେଇଗଲା ହେଇଗଲା, ଆରୁ ମୁଇଁ ମୋର୍ ମେଡ଼ିକାଲ୍ ପ୍ରୋବ୍ଲେମ୍ ଏନ୍ତା ଏନ୍ତା ହଉଛେ, ମୁଇଁ ଖାଲି ମେଡ଼ିକାଲ୍ ଟିକେ ଯିମି, ମତେ ଟିକେ ଆସ୍ବ ଆରୁ ଦେଖେଇଦେବ ଟିକେ ଡକ୍ଟର୍ ନିକେ। ଏବେ ଲକଡାଉନ୍ରେ କାଣା ସବୁ ଚେଞ୍ଜ ହେଇଥିବା ମୁଇଁ ତ ଜାନି ନି ପାରେ, ତ ଟିକେ ଦେଖେଇଦେବ ଆରୁ ମୁଇଁ ଗାଡ଼ି ଖର୍ଚ୍ଚ ଦେଇଦେବି, ମୋର ମେଡ଼ିକାଲ୍ ଖର୍ଚ୍ଚ ମୁଇଁ ନିଜେ କରବି, ଖାଲି ଦେଖେଇଦେବ ବୋଲିକରି କହିନି। ତ ମୋର୍ ବାପା ମତେ ପୁରା ଏତ୍କି ଗାଲି ଦେଲେ, ଏତ୍କି ଗାଲି ଦେଲେ, ଏନ୍ତା ପ୍ରକାରେ ଗାଲି ଦେଲେ ଯେ ଗୁଟେ ଶିକ୍ଷିତ ଲୋକ୍ ହେନ୍ତା ଗାଲି କେବେ ବି କେନ୍ ତାର୍ ନିଜର୍ ଝିଅକେ ନେଇ ଦିଏ। ତ ସେଥିର୍ଲାଗି କିନି ମୋର୍ ମୁଡ଼୍ ପୁରା ଗରମ୍ ହେଇଗଲା ଆର୍ ମୁଇଁ ମୋର୍ ବାପାର୍ ଏଖା ଗୁଣ୍ ଚଲନ୍ରେ ଯାଇଛେଁ, ତ ମତେ ଗରମ୍ ହେଇଗଲା ମୋର୍ ମୁଡ଼୍। ତାପରେ ମୁଇଁ କିନି ପୁରା ସିଧା ଜାଣା ହେଇଯାଉ, ମତେ ଏକ୍ସେପ୍ଟ କଲେ କରୁ, ନାଇଁ ହେଲେ ନାଇଁ, ଲେକିନ୍ ମୁଇଁ ଭିଡ଼ିଓ ତ ବନାମି ଏଖା। ମୁଇଁ ଫେର୍ ବି ମୋର୍ ମନ୍ ବୁଝିଥିତା, ଯଦି ହେଦିନ ମତେ ଗୁଏଲ୍ ଦେଇଥିଲେ ବୁଝିଥିତା। ମୋର୍ ଆୟୁ ହେଲା ଦିନ ଫୋନ୍ କନି ଯେ ମୋର୍ ମା କାଣା କହେଲା ଜାନିଛନ୍? ମୋର୍ ମା କହେଲା ଯେ ତତେ କାଣା ମୋର୍ ସମ୍ପତ୍ତି ଦରକାର୍, ଫୋନ୍ କରୁଛୁ ଯେ ବୋଲିକରି। ତ ସେତେବେଲେ ମୁଇଁ ଗରିବ୍ ଥିଲି, ହେଲେ ମତେ ଲୋକର୍ ସମ୍ପତ୍ତି ଦରକାର୍ ନାଇଁ ଥି। ଯଦି ସମ୍ପତ୍ତି ଦରକାର୍ ଥିତା, ମୁଇଁ ପଲେଇ ଆସିଲା ଦିନ ସୁନା, ପଇସା, ରୂପା, କପଡ଼ା ଲତା ଧରିକରି ଭାଗି ଆସିତି। ମୁଇଁ ସେଦିନ କିଛି ବି ଆନିକରି ଆସି। ଆରୁ ଆମର୍ ଗାଁରେ ସମସ୍ତଙ୍କର୍ ମନେ ଡାଉଟ୍ ଅଛି ଯେ ମୁଇଁ ଅଧା ରାତି ପଲାନି ବୋଲିକରି। ତ ଅଧା ରାତି ମୁଇଁ ପଲାନି କି କୁକୁରା ଡଖିଆ ମୁଇଁ ପଲାନି ଯେ ଯେନ୍ ମାନେ ମତେ ଦେଖିଛନ୍ ପଲାବାଟା ନାଇଁ କି ଯେନ୍ ମାନେ କଥା ହଉଥିଲେ ପଲେଇଛେ, ମୁଇଁ ଦେଖିଛେଁ, ମୁଇଁ ଦେଖିଛେଁ ବୋଲି, ସେମାନେ ଏକା ଜାନିଛନ୍ ମୁଇଁ କେତେ ରାତି ପଲାନି ଯେ। ଆରୁ ବୋଲେରୋରେ ପଲାନି କି କାର୍ରେ ପଲାନି, ସାଇକେଲରେ ପଲାନି, ସେଟା ବି ସେ ଲୋକମାନେ ଜାନିଛନ୍ ଯେନ୍ ମାନେ ମତେ ଦେଖିଛନ୍ ପଲାଲା ବେଲକେ। ତ କେତେ ଲୋକ୍ କହୁଛନ୍ ଅଧା ରାତି ତାର୍ ଟୁକିଲ୍ ପଲାଲା ଆରୁ ତାର୍ ମା ଦେଖେ ହଉଛେ ବୋଲିକରି। ତ ମୁଇଁ ଅଧା ରାତି ପଲାନି କି କୁକୁରା ଡଖିଆ ପଲାନି, ସେଟା ସେ ଲୋକମାନେ ଏଖା ଜାନିଥିବେ ଯେନ୍ ମାନେ ମତେ ଦେଖିଛନ୍ ପଲାଲା ବେଲକେ। ତାରପରେ ଆର୍ ଗୁଟେ କାରଣ, ଭାଗି ଆସିଲା ପରେ ଆମର୍ ଇନ କାଣା ହେଲା, ଯେନ୍ଟାକି ମୁଇଁ ମେନ୍ ଟପିକ୍ ଥିଲା ଆଜିର୍ ଭିଡ଼ିଓରେ। ତ ଭାଗି ଆସିଲା ପରେ ଆସ୍ନୁ ନର୍ମାଲ୍। ତାପରେ ଟିକେ ପାଇଁ ଉଣ୍ଡିନୁ, ଟିକେ ପାଇଁ ଉଣ୍ଡି ବାକି ସକାଳ ହେଇଗଲା। ତାପରେ ସକାଳେ ଦେବର ମାମୁଁ ଘରେ ଆସିଲେ, ଯେନ୍ଟାକି ତାଙ୍କର ନିଜର ମାମୁଁ, ତାଙ୍କର ଭାଇ ଚାରିଟା, ତାପରେ ତାଙ୍କର ନନା, ଏମାନେ ସବୁ ଆସିଲେ ଗୋଟେ ଗାଡ଼ି ବୋଲେରୋତେ। ତାପରେ ରନ୍ଧାବଢ଼ା କଲେ, ଖାଇଲେ। ତାପରେ ଠିକ୍ 2-3 ବଜେ ବେଲେ କି, ହଁ, 2-3 ବଜେ, 2-3 ବଜେ ବେଲକେ ଗୁଟେ କହି ଆସିଲା ଘରକେ, ନର୍ଦି ନର୍ଦି ସେପଟୁ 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 କରି କହି ଆସିଲା ଯେ ବୋଲେରୋ, ଗୋଟେ ବୋଲେରୋ ଗାଡ଼ି ଆସିଛି, ଗୋଟେ ପିକଅପ୍ ଗାଡ଼ି ଆସିଛି, ଗୋଟେ ଟ୍ରକ୍ ଗାଡ଼ି ଆସିଛି, ଆରୁ ଲୋକ ଭର୍ତ୍ତି ହେଇକରି ଆସୁଛନ୍, ତମର ଘରକେ ଗୁଙ୍ଗୁଣା ଚୁପି ଦେବେ ନା, ଲିମ୍ପଡ଼ା ଟୁକିଲ ଭଗି ଆଣିଛ ବୋଲି କରି କହିଲା କି ଆମର୍ ଘରେ ଆର୍ ନେଇ ନା। ମାନେ ବାପା କି 17 ଥର ଦୁକାନ ପାଖେ ନରୁଥିବେ, 17 ଥର ଆସୁଥିବେ, 17 ଥର ଯାଉଥିବେ, 17 ଥର ଆସୁଥିବେ। ମାନେ ଆନା ଜାନା ତାକୁ ଚାଲିଛି ନା, ମାନେ ଏଟାକୁ ପଚରୁଛନ୍, ହେଟାକୁ ପଚରୁଛନ୍, ଭଲେ ଗାଡ଼ି ଆସିଛି କି, ଭଲେ ଗାଡ଼ି ଆସିଛି। ତାପରେ ସନ୍ଧ୍ୟା ହେଇଗଲା, ମତେ ସେ ଗାଡ଼ି ନେଇ ଆସିଲା। ମାନେ ସମସ୍ତେ ଆମର୍ ଘରେ, ଯେନ୍ ମୋର ଜେଠାନ୍ ଘରେ, ତାଙ୍କର ତ ନିଶ୍ୱାସ ଏଖା ନାଇଁ ଥାଇ, ତାଙ୍କର ପେଟେ ନିଶ୍ୱାସ ନାଇଁ ପଡ଼ୁଥାଇ, ମାନେ ଏତ୍କି ଡର। ଆରୁ ସାମ୍ନାରେ ଫେର୍ ମୋର୍ ସାନ ଶ୍ୱଶୁର ଘର ଅଛି, ଛେନ୍ ଘର। ସେ ଘରେ ତ ଆମର୍ ଛେନ୍କେ ସବୁ କୁଟକୁଟା ଚୁପି ଦେବେ ନା, ଆସୁଛନ୍ ବେଲେ ପହଲା ଆମର୍ ଛେନ୍କେ କୁଟକୁଟା ଚୁପି ଦେବେ ନା, ପୁରା ଏନ୍ତା ଏନ୍ତା ପୋଜିସନ୍ ଥିଲା ସେଦିନ। ତ ତାପରେ ସବୁ କିଛି ଠିକ୍ ଚାଲିଲା। ଆରୁ ଆମର୍ ଘରେ ସେ ଟାଇମ୍ରେ ଖାଇବାର୍ ଲାଗି ଅଡ଼ିଆ ଥିଲା ନାଇଁ ଥିଲା, ତ ମୁଇଁ ଆଗରୁ ଭିଡ଼ିଓରେ କହିସାରିଛେଁ, ଯେନ୍ଟାକି ଆଜି ବି ମୁଇଁ ଆଉ ହେତାବାକେ ନାଇଁ ଚାହେଁବା। ତ ମୁଇଁ ଭାଗି ଆସିଲା ପରେ ଇଟା ଥିଲା ସେ କାରଣ, ଯେନ୍ଟାକି ଆମର୍ ଘରକେ ହାର୍ଟ ଆଟାକ୍ ହେଇଯାଇଥିଲା ନା ସେ କଥା ଶୁନି ଶୁନି କରି। ତ ଆଉ ଗୁଟେ କାଣା ଥିଲା, ତାପରେ ଆମର୍ ଘର ରିଆକ୍ସନ୍ କାଣା ଥିଲା, ତାପରେ ଇ ଘର ରିଆକ୍ସନ୍ କାଣା ଥିଲା, ସେ ଘର ରିଆକ୍ସନ୍ କାଣା ଥିଲା। ତ ଇ ଘରେ କିନି ଖାଲି ମା ତ ନର୍ମାଲ୍, କିଛି ନାଇଁ। ବାପା କିନି ଯେତେବେଲେ ତମ ଘରେ ଆସବେ, ତୁଇ କିନି ଖାଲି ପଦେ କହିଦେବୁ ଯେ ମୁଇଁ ନାଇଁ ଯାଏ, ମୋର୍ ଇଚ୍ଛାରେ ଆସିଛେ ବୋଲି ଖାଲି ପଦେ କହିଦେବୁ, ନାଇଁ ହେଲେ ତୋର୍ ବାପା ଆର୍ ନାଇଁ ଛାଡ଼େ ନା, କେସ୍ କରିଦେବା, ଆମକେ ଜେହେଲରେ ନେଇକରି ଭରିଦେବା। ଇଟା ସବୁ ବାପା ମାନେ ପୁରା ଏନି ଟାଇମ୍ କହୁଥିବେ। ଇଆଡ଼ୁ ପାରି ଆସିଲେ, ତୁଇ ଦେଖ ଯେନ୍ତା କରିବି କହିଦେବୁ ଯେ ମୋର୍ ଇଚ୍ଛା ଆସିଛେ ବୋଲିକରି, ନାଇଁ ହେଲେ ଆମ ଘରକେ ଜେଲ୍ ନେଇକରି ଭରିଦେବା, ଆମକେ ସୁଲିତି ଚଢ଼େଇଦେବା, ଏନ୍ତା ବୋଲିକରି କହନ୍। ତ ତାପରେ ଆମର୍ ସେନ ରିଆକ୍ସନ୍ କାଣା ଥିଲା କି ସେନ ତ ରିଆକ୍ସନ୍ ଏକା କିଛି ନାଇଁ ଥାଏ। ମୁଇଁ ତ ପଇସା ସୁନା ଆନିକରି ଆସବାର୍ ନାଇଁ, ଖାଲି ସେମାନଙ୍କର ଟୁକିଲ୍ ଗୁଟେ ଭାଗିଛେ। ତ ଯଦି ମୁଇଁ ସେ ସୁନା ହାର, କର୍ଣ୍ଣଫୁଲ ଇଟା ସବୁ ଆନିକରି ଆସିଥିତି ନି କେଁ, ଗ୍ୟାରେଣ୍ଟି ଆମ ଘରକେ ଆସିଥିତି ଆର୍ ଗ୍ୟାରେଣ୍ଟି ଆମ ଘରକେ ଖାଇକରି ଯିତି। ଆର୍ ଆଜି ସେ ପରିସ୍ଥିତିଟା ଅଲଗା ଥିତା ମତେ ଯାହା ଲାଗ୍ସି। ହେଲେ କେଁ କରବୁ, ମୁଇଁ 5 ପଇସା ଗୁଟେ ବି ଆନିକରି ଆସ୍ନି। ଯାଣା ମତେ ଦେ ପୁରା ପୁରି ମନା କରିଥିଲେ ଯେ ମୁଇଁ ତମକେ ଭଲ୍ ପାଏସି, ତ ତମେ ଏକା ଆସ୍ବ, ଗୁଟେ ଡ୍ରେସ୍ ଏକା ପିନ୍ଧିକରି ଆସ୍ବ, କିଛିଟା ଆନିକରି ନି ଆସ୍ବ। ଆର୍ ଜାଣା ତମକେ ଦରକାର ମୁଇଁ ସବୁ କରିଦେମି ବୋଲିକରି ମତେ କହିଥିଲେ। ତ ମୁଇଁ ହେଥିର୍ଲାଗି କିଛି ବି ନି ଆନି, ସୁନା ରୂପା ପଇସା ଟଙ୍କା କିଛି ବି ନି ଆନି, ଘରର୍ ଏକ ପଇସା ବି ନି ଆନି। ଖାଲି ଯେନ୍ ମୋର୍ ପାଖେ 5000 ଟଙ୍କା ଗୁଟେ ଥିଲା କିନି, ଯେନ୍ଟା ମୁଇଁ ରଖିଥିଲି ବ୍ୟାଙ୍କରେ ରଖବାର୍ ଲାଗି, ମୋର୍ ଘର୍ ମୋର୍ ପକେଟ୍ ମନିରୁ ସେଭିଂ କରିକିନା, ତ ସେଟା ଏକା ମୁଇଁ 5000 ଆନିକରି ଆସିଥିନି, ଆର୍ ବାକି କିଛି ନାଇଁ। ଯେନ୍ ରୂପାର୍ ଚେନ୍ ଗୁଟେ ପିନ୍ଧିନି ଆର୍ ଲକେଟ୍ଟେ ପିନ୍ଧିନି ଦିଲ୍ର, ଆରୁ ଯେନ୍ ନାକଟା ଗୁଟେ ପିନ୍ଧିନି, ଇ ନାକଟା ନାଇଁ ସେ, ସେଟା ଅଲଗା ନାକଟା ପିନ୍ଧିନି, ସୁନାଟା ସେଟା ବି। ତ ସେଟା ପିନ୍ଧିକରି ଏକା ଆସିଥିନି, ଆର୍ ଯେନ୍ ଡ୍ରେସ୍ ପିନ୍ଧିନି ହେ ଡ୍ରେସ୍ରେ ଏକା ମୁଇଁ ଆସିଥିନି, ଆର୍ ଇନକୁ ମୁଇଁ କିଛି ବି ଆନିକରି ଆସି। ତ ଆର୍ କାଣା ଛାଡ଼ି ହେଲା ମୁଇଁ ଟିକେ ଦେଖ୍ସି। ତ ମୁଇଁ ଆସ୍ଲା ବେଲେ ଘରର ହାଲତ ବି ପୋଜିସନ୍ରେ ନାଇଁ ଥାଇ ଯେ ଆମର୍ ପାଖେ ମାନେ ଏଭେଲେବୁଲ୍ ଖଟ୍ ପିଢ଼ା କି କଥଲି ପଟା କି ଖୁରି ଗିନା କି ଅଢ଼ିଆ ଇଟା ବି ଏଭେଲେବୁଲ୍ ନାଇଁ ଥାଇ। ଜଣେ ଖାଇସାରଲେ ଆମର୍ ପାଖେ ମାନେ ଏତେ କମ୍ ଜିନିଷ୍ ଥିଲା ଯେ ଏବେ ଯେନ୍ ମୋର୍ ଖୁରିଗିନା ଷ୍ଟାଣ୍ଡ ଆର୍ ବାକସରେ ନାଇଁ ଦେଖୁଛନ୍ ଯେତେ ଏତେ ସାରା ଖୁରିଗିନା ଅଛି, ହେ ସାରା ଖୁରିଗିନା କିଛି ନାଇଁ ଥାଇ, ମାନେ ଖାଇବାର୍ ଲାଗି ବି ଥାଲି ବି ଏଭେଲେବୁଲ୍ ନାଇଁ ଥାଇ। ମାନେ ସେତେବେଲେ ଆଡ଼ଜଷ୍ଟ କରିକି ଚାଲୁଥିନୁ। ଏବେ ଲେକିନ୍ ଭଗବାନର କୃପାରୁ ଆରୁ ମୋର୍ ଆୟୁ ହେଲା ପରେ ଭାଗ୍ୟ ଆନିକରି ଆସିଛେ, ତାପରେ ଲକ୍ଷ୍ମୀ ବି ଆସିଛେ ତାର ପାଦ ଚିହ୍ନାରେ। ତ ସେଦିନ ଠାରୁ ଆମର୍ ଘରେ ସବୁ କିଛି ଚେଞ୍ଜ ହେଇଯାଇଛେ। ମାନେ ଯେତେବେଲେ ଆମକେ ଖାଇବାର୍ ଲାଗି ଦାଏଲ୍ ଭାତ୍ ନାଇଁ ମିଲୁଥି, ଆଜି ଡେଲି ଡେଲି ମାଂସ ଭାତ ଖାଇବାକେ ମିଲୁଛେ। ମାନେ ସେଦିନ ଆର୍ ଆଜି ଦିନ ଡିଫରେନ୍ସ କାଣା ଅଛେ? ଯେତେବେଲେ ମୋର୍ ପାଖେ ପିନ୍ଧବାର୍ ଲାଗି 10 ଟଙ୍କିଆ କାନଟା ଗୋଟେ ନାଇଁ ଥାଇ, ସେତେ ଆଜି ସେ ଲୋକର୍ ପାଖେ ବୁଝି ପାରୁଥିବେ ଗୋଲ୍ଡ ଅଛି। ତ ଆର୍ ଗୋଲ୍ଡ ବି କେତେ ଲୋକ୍ କହୁଛନ୍, ମୁଇଁ ସେଦିନ ବନେଇଥି ଭିଡ଼ିଓରେ କହିଥିନି। ତ ମତେ ଖୁବ୍ ଲୋକ୍ କମେଣ୍ଟ କରିଛନ୍ ଯେ ଦିଦି ଏଟା ଗୋଲ୍ଡ ହେ କି ନାଇଁ ସେ ବୋଲିକରି। ତ ମୁଇଁ ସତ୍ ଏଖା କହିଦେସି, ମୋର୍ ପାଖେ ଗୋଲ୍ଡର ହାଫ୍ କାନଟା ଅଛେ, ଯେନ୍ଟାକି 8 ଅନିର ଅଛେ, ଯେନ୍ଟାକି ମୁଇଁ ଫାଷ୍ଟ ବର୍ଷ ଆୟୁ ହେଇକରି 2-4 ମାସ ପରେ ବନେଇଥିନି। ଆରୁ 2 ଭରିର ହାର ଅଛେ, ଯେନ୍ଟାକି 2,05,000 ଦେଇକରି ମୁଇଁ 1,05,000 ଦେଇକରି ବନେଇଥିନି। ତ ସେତ୍କି ଏକା ମୋର୍ ପାଖେ ଗୋଲ୍ଡ ଅଛି, ଆର୍ କିଛି ନାଇଁ। ଆରୁ ସିଲଭର ଫିଲଭର କିଛି ବି ନାଇଁ ନା।
ତ ଖୁବ୍ ଲୋକ୍ ପଚାରୁଛନ୍, ଦିଦି, ଏଟା ତମର ଗ୍ୟାରେଣ୍ଟିଟା କି ସୁନାଟା ବୋଲି। ତ ହେଟା ଏଖା ଅଛି, ଯେନ୍ଟାକି ମତେ ଦେବ୍ ବନେଇ ଦେଇଛନ୍। ଆରୁ ସେଟା ତାକର୍ ମେହନତରେ, ସେନୁ ଏକ ପଇସା ବି ମା ବାପାର୍ ନେଇନା କି ଏକ ପଇସା ବି ମୋର୍ ନେଇନା, ସେଟା ସବୁ ତାକର୍ ମେହନତରେ ମତେ ବନେଇ ଦେଇଛନ୍। ଆଜି ଯେନ୍ ଜିନିଷ୍ ପତର୍, ଗଡ଼ରେଜ୍, କୁଲର୍, ଟିଭି, ପଙ୍ଖା, ଯେତେ ଜିନିଷ୍ ଅଛେ, ମାନେ ଏତେ ଛୋଟିଆ ଜିନିଷ୍ରୁ ଏତେ ଛୋଟିଆ ଜିନିଷ୍ ତକ୍, ମୋର୍ ନାକର୍ଟାରୁ କାନଟାରୁ ମଥାର୍ ସିନ୍ଦୁର, ଚୁଡ଼ି, ମାନେ ସବୁ ଦେବ୍ର ମେହନତର ପଇସାରେ, ମୋର୍ ଏଥି ଟଙ୍କାଟେ ବି ନାଇନା। ତ ଯେନ୍ ଫୋନ୍ଟେ ମୁଇଁ ଧରୁଥିନି ଆଘେ, ସେଟା ଏଖା ମୋର୍ ପଇସାରେ, ଯେନ୍ଟାକି ମୁଇଁ CRP କାମ କରୁଥିଲା ବେଲର୍ ପଇସାରେ। ଆରୁ ସେ କିଛି ବି ଆରୁ ସେ ଫୋନ୍ ବି ନାଇନା, ଏବେ ମୁଇଁ ୟୁଜ୍ ବି ନାଇଁ କରବାର୍। ସେ ପଇସାରେ ଏଖା ଥିଲା, ଆରୁ କିଛି ବି ନାଇନା। ତ ସେଟା ଥିଲା ମୋର୍ ଲାଇଫ୍ ଷ୍ଟାଇଲ୍, ମୋର୍ ଜୀବନ ଜୀବିକା, ଯେନ୍ଟାକି ମୁଇଁ ଲୋକେ, ହଁ, ଆରୁ ଜଣେ ଆର୍ ଗୁଟେ କଥା ବି ମୁଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା ଯେନ୍ଟାକି ମୁଇଁ ପାସରି ଯାଇଥିନି। ମୁଇଁ ପଲେଇ ଆସିଲା ପରେ କିନି ଆମ ଘରେ ମୋର୍ ବୋହୁକେ ବ୍ଲେମ୍ କରୁଥିଲେ, ମାନେ ମୋର୍ ବୋହୁ ଦୁଇଟାକେ ବ୍ଲେମ୍ କରିଥିଲେ। ଗୁଟେ ଯେନ୍ଟାକି ଦେବ୍ର ନନା ଲାଗ୍ବା, ମୋର୍ ବୋହୁ ଲାଗ୍ବା, ତ ସେଟାକେ, ଆରୁ ଗୁଟେ ମାନେ ମୋର୍ ବାପାର ଭଉଣୀର ବହକେ, ତ ନାନୀ ହେବା, ଲେକିନ୍ ଆମେ ରାକ୍ଷୀ ବାନ୍ଧୁଥିନୁ ସେ ଦାଦାକେ ବୋଲିକରି ବୋହୁ ହେସି। ତ ସେ ବୋହୁକେ ବ୍ଲେମ୍ କରୁଥିଲେ, ଆର୍ ଯେନ୍ଟାକି ମୋ ଦାଦାର କନ୍ୟା, ଯେନ୍ଟାକି ମୋର୍ ବୋହୁ, ସେ ଦୁଇ ଜଣ ସାଙ୍ଗେ ମୁଇଁ ସାଙ୍ଗ ହଉଥିନି, ତ ସେ ଦୁଇ ଜଣକେ ବ୍ଲେମ୍ କରିଥିଲେ। ତ ସେମାନଙ୍କର ତ କିଛି ଦୋଷ ନାଇଁ ଥାଇ, ଲେକିନ୍ ଗୁଟେ ତ ଭଲ୍ କରି ଆମର୍ କଥାବାର୍ତ୍ତା ବି ନାଇଁ ହଉତେ, ମାନେ ଖାଲି ଦେବ୍ର କଥାବାର୍ତ୍ତା, ମାନେ ତାର ଭଞ୍ଜା ବୋଲି ସେ ଜାନିଥିଲା, ଆରୁ ମୁଇଁ ଇଟାର ଭଞ୍ଜା ବୋଲି ଜାନିଥିନି, ଆର୍ ସେ କିଛି ସେଥି ବିଷୟରେ ନାଇଁ ଜାନିଥାଇ। ଆର୍ ଯେନ୍ଟା ମୋର୍ ବୋହୁ, ମାନେ ମୋର୍ ଦଦାର କନ୍ୟା, ସେ ଯଦି ମତେ ଜାନିଥିତା ଯେ ମୁଇଁ ଦେବକେ ଭଲ୍ ପାଉଛେ ବୋଲେ, ସେ ମତେ ଆର୍ ଟଣ୍ଟି ଚିପି ଦେଇଥିତା, କାଣା କରିଥିତା ଯେ ପୁରା ଦିମାଗ ଖରାପ ତାର। ସେ ଯଦି ଜାନିଥିତା ଯେ ଦେବ୍ ସାଙ୍ଗେ ମୁଇଁ କଥା ବି ହଉଛେଁ କି ଦେବ୍ ବୋଲି ଗୁଟେ ଅଛେ ବୋଲି ଜାନି ବି ଥିତାନି କେଁ, ମୁଡ଼ିକେ ଆଲଜି ଦେଇଥିତା ମୋର୍। ମାନେ ଏତ୍କି ତାକେ ଡରେ ମୁଇଁ ଯେ କେବେ କାହା ତାର୍ କଥା କହେବାର୍ ଲାଗି ମୁଇଁ ସାହସ ନି କରିପାରବାର୍। ଆର୍ ଭାଗି ଆସିବାର କଥା ଯଦି ସେ ଯଦି ଜାନି ଯାଇଥିତା ବେଲେ ତ ବୁଆ ଗୋ, ସାଙ୍ଗେ ସାଙ୍ଗେ ମୋର୍ କାନ୍ଦିଟା ମୁଡ଼ିକ ଠିଆ କରିଥିତା, ନି କରିକି ନିହେଦେ ଦେଖ ତମର୍ ଟୁକି ଭଲ୍ ପାଉଛେ ସେ ଦେବ୍ କାଲିଆକେ ବୋଲିକରି। ତ ସେଟାକେ ସୁଖେ ସୁଖେ ନିନ୍ଦା ଦଉଛନ୍। ଆରୁ ମୋର୍ ନାନୀ ବି, ଯେନ୍ ମୋର୍ ମଝିଆ ନାନୀ, ସେ ଗାଁ ଗାଁ ଯାଇକରି କହି କହି ବୁଲୁଛେ ଯେ ଗୁଟେ ଦୁଇଟା ଭଗାଲେ, ଆରୁ ଗୁଟେ ତ ମଲା, ଗୁଟେ ଡେଥ୍ ହେଇଗଲା ନା, ଗୁଟେ ସେ ମୋର୍ ଯେନ୍ ବୋହୁ ଲାଗ୍ବା, ମାନେ ମୋର୍ ଦଦାର କନ୍ୟା ଯେନ୍, ମୋର୍ ନନାର ବହ, ଆରୁ ଗୁଟେ ଯେନ୍ ଅଛି ଯେ ସେ ତାର୍ ମା ଘରେ ରହୁଥିଲା, ତାର ନିଜର ପ୍ରୋବ୍ଲେମ୍ ଲାଗି ବୋଲିକରି ତାର୍ ମା ଘରେ ରହୁଥିଲା। ମାନେ ଗାଁରେ, ଗଲି ଗାଁରେ ରହିଲେ ତାର୍ ପିଲା ଛୁଆ ପାଠ୍ ଶାଠ୍ ପଢ଼ି ନି ପାରନ୍ ତ ବୋଲିକରି ସେ ତାର୍ ମା ଘରେ ରହୁଥିଲା ଟାଉନ୍ରେ। ତ ସେଥିର୍ଲାଗି କିନି ସେ ଗାଁ ଗାଁ ଯାଇକରି, ଯେନ୍ ଗାଁକେ ଗଲେ ସେ ଗାଁରେ କାଣା କହୁଥିଲା ଯେ ଗୁଟେ ତ ଭଗାଲା ମଲା, ଆର୍ ଗୁଟେ ଗଲା ତାର୍ ମା ଘରେ ନୁକି କରି ଅଛେ ବୋଲିକରି। ତ ସେ ତାର ନିଜର ପ୍ରୋବ୍ଲେମ୍ ଲାଗି ରହୁଥିଲା, ତାର୍ ପିଲା ଛୁଆର ଫ୍ୟୁଚର୍ ଲାଗି ରହୁଥିଲା। ତ ଯେନ୍ ଗାଁକେ ଗଲେ ବି, ଯାହା ନିକେ ବି କହି କହି ବୁଲୁଥିସି ଯେନ୍ ମୋର୍ ନାନୀ, ତ ଇଜ୍ଜତଟା କାହାର ଯାଉଛି? ତ ଇଜ୍ଜତଟା ମୋର୍ ବାପା ରେଖା ଯାଉଛି। ଯେନ୍ ଜାନିଛେ ତ ଜାନିଛେ ଯେ ଭାଗଲା ବୋଲିକରି, ଆରୁ ଯେନ୍ ନେଇ ଜାନବାର୍ ତାହାନିକେ ଯାଇକରି କହୁଛି ଯେ ମୋର୍ ବହେନଟା ଭାଗଲା ବୋଲିକରି। ମାନେ ଭାବ, ମୁଇଁ ଭିଡ଼ିଓରେ ବି ନାଇଁ କହିଥିତି କେବେ ମୁଇଁ ଭାଗି ଆସିଛେଁ କି କାଣା, ଏନ୍ତା କିଛି ବି ନାଇଁ କହିଥିତି। ମୋର୍ ବାପା ଯେନ୍ ମତେ ମାସେ 2 ମାସ ଆଗରୁ ଯେନ୍ ଗାଲି ନାଇଁ କେଁ, ଏନ୍ତା ଭାଷାରେ ଗାଲି ଦେଇଛନ୍, ସେ ଗାଲି ଲାଗି ବୋଲିକରି ମୁଇଁ ଆଜି ଭିଡ଼ିଓରେ ଖୁଲା ଖୁଲି କହିଦେନି ସବୁ କଥା। ତ ଇଟା ଥିଲା ମୋର୍ ଜୀବନ ଜୀବିକା, ଲାଇଫ୍ ଷ୍ଟାଇଲ୍, ଜାଣା ବି ହେଇଥିଲା, ମୋର୍ ସାଙ୍ଗେ ଘଟିଥିଲା, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେନି। ତ ଆପଣମାନଙ୍କୁ ଯଦି ଖରାପ ଲାଗିଥିବା ବେଲେ ବି ସରି, ଆରୁ ଭଲ୍ ଲାଗିଥିବା ବେଲେ ବି ସରି। ମାନେ କେତେ ଲୋକ୍ ଏନ୍ଜୟ କରସନ୍, କେତେ ଲୋକ୍ ମଜାକ ଉଡ଼ାସନ୍, କେତେ ଲୋକ୍ କାଣା ଭାବସନ୍। ତ ମୁଇଁ ଖାଲି ଆମର୍ ଗାଁର ଲୋକ୍ ଜାନୁତ ବୋଲିକରି ମୁଇଁ ସେଥିର୍ଲାଗି ଭିଡ଼ିଓ କନି, ନହେଲେ ତ ଏଇଟା ବି ମୁଇଁ ଭିଡ଼ିଓରେ ନାଇଁ କହିଥିତି। ତ ବେଶୀ ଲମ୍ବା ଭିଡ଼ିଓ କରିଦେନି ନା ମୁଇଁ। ତ ରଖ୍ସି ମୁଇଁ ଆଜିର୍ ଲାଗି, ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓ। ଆର୍ ମୁଇଁ କିନି ଡ୍ୟାମ୍କେ ଯାଇଛେଁ, ଭିଡ଼ିଓ କରିଛେଁ, ପୁରା ମସ୍ତ ମସ୍ତ ସିନ୍ ଆସିଛେ। ଆଉ ବାଦଲ ପାଗ, ଧୁକା ପବନରେ ଯେନ୍ତା ଭଲ୍ ଲାଗୁଥିଲା କିନି। ଆର୍ ସେ ମୋର୍ ସାଙ୍ଗ ସାଙ୍ଗେ ବି ଟିକେ ଟିକେ ଜଷ୍ଟ ଟିକେ ଟିକେ ସୁଟ୍ କରି ପକେଇଛେଁ। ତ ଦେଖବାଟା ବିଲକୁଲ ନାଇଁ ଭୁଲବେ, ସେଟା ନେକ୍ସଟ ଭିଡ଼ିଓରେ ଆସବା। ତ ଚାଲ, ମୁଇଁ ଆଜି ଲାଗି tata, bye bye, take care, ରହିଲି। ଆରୁ ଯଦି ଭଲ୍ ଲାଗିଛି ବୋଲେ ଲାଇକ୍ କରବେ, ଭଲ୍ ନାଇଁ ଲାଗିଛି ବୋଲେ ଡିସଲାଇକ୍ ବି କରିଦେବେ। ତ ପ୍ଲିଜ୍ ଜାଣା ବି ହେବା ମତେ କମେଣ୍ଟରେ ବତାବ। ତ ରହିଲି, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରବା ଲାଗି ଆଜି ନାଇଁ କହେ ମୁଇଁ। ତ ରହିଲି ମୁଇଁ, ଆଣ୍ଡ ଆଡ଼ଭାନ୍ସରେ ଗୁଡ୍ ନାଇଟ୍।